ରୁଷିଆ-ୟୁକ୍ରେନ ମଧ୍ୟରେ ଘମାଘୋଟ ଯୁଦ୍ଧ ଚାଲିଛି। ରାଜଧାନୀ କିଭ୍ ସମେତ ୟୁକ୍ରେନର 13ଟି ସ୍ଥାନରେ ଆକ୍ରମଣ ହୋଇଥିବା ଜଣାପଡ଼ିଛି। ୟୁକ୍ରେନ ଉପରେ ରୁଷ ଆକ୍ରମଣ ଆରମ୍ଭ କରିବା ବେଳେ ପ୍ରତି ଆକ୍ରମଣ କରିଥିବା ମଧ୍ୟ ଦାବି କରୁଛି ୟୁକ୍ରେନ। ତେବେ ଯୁଦ୍ଧରେ ୟୁକ୍ରେନର 40 ସୈନ୍ୟଙ୍କର ମୃତ୍ୟୁ ହୋଇଛି। ଆକ୍ରମଣରେ ଏକାଧିକ ସୈନ୍ୟ ଆହତ ହୋଇଛନ୍ତି। ଏନେଇ ୟୁକ୍ରେନ ରାଷ୍ଟ୍ରପତି କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ରୁଷ ସହ ସମସ୍ତ କୂଟନୈତିକ ସମ୍ପର୍କ ଛିନ୍ନ କରିଛି ୟୁକ୍ରେନ। ଯାହା ବର୍ତ୍ତମାନର ଅପଡେଟ୍ ଆସୁଛି, ଘମାଘୋଟ ଯୁଦ୍ଧ ଚାଲିଛି। ରାଜଧାନୀ କିଭ୍ ସମେତ ୟୁକ୍ରେନର 13ଟି ସ୍ଥାନରେ ବର୍ତ୍ତମାନ ସୁଦ୍ଧା ଆକ୍ରମଣ କରିସାରିଲାଣି ରୁଷ। ୟୁକ୍ରେନ ଉପରେ ରୁଷ ଆକ୍ରମଣ ଆରମ୍ଭ କରିଥିବା ବେଳେ ପ୍ରତି ଆକ୍ରମଣ ମଧ୍ୟ କରୁଛି ୟୁକ୍ରେନ, ଯାହା ୟୁକ୍ରେନ ଦାବି କରୁଛି। ତେବେ ଯୁଦ୍ଧରେ ୟୁକ୍ରେନର 40 ସୈନ୍ୟଙ୍କର ମୃତ୍ୟୁ ହୋଇଛି, ଏକାଧିକ ସୈନ୍ୟ ଆହତ ହୋଇଛନ୍ତି। ଏନେଇ ୟୁକ୍ରେନ ରାଷ୍ଟ୍ରପତି କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ରୁଷ ସହ ସମସ୍ତ କୂଟନୈତିକ ସମ୍ପର୍କ ଛିନ୍ନ କରିଛି ୟୁକ୍ରେନ। ଏ ବାବଦରେ ୟୁକ୍ରେନ ରାଷ୍ଟ୍ରପତି ମଧ୍ୟ ଘୋଷଣା କରିଛନ୍ତି ଯେ ରୁଷ ସହିତ ଆଉ କୌଣସି କୂଟନୈତିକ ସମ୍ପର୍କ ରହିବ ନାହିଁ। ୟୁକ୍ରେନରେ ଯେଭଳି ଭାବରେ ବର୍ତ୍ତମାନର ସ୍ଥିତି, ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କର ରୁଷ ଗସ୍ତ ବାତିଲ କରାଯାଇଛି। ଇମ୍ରାନ ଖାନ ରୁଷ ଗସ୍ତରେ ଆସିଥାନ୍ତେ, କିନ୍ତୁ ବର୍ତ୍ତମାନର ସ୍ଥିତିକୁ ଦେଖି ରୁଷ ଗସ୍ତ ବାତିଲ କରାଯାଇଛି ଏବଂ ଯୁଦ୍ଧର ଘମାଘୋଟ ବର୍ତ୍ତମାନ ରହିଛି। ୟୁକ୍ରେନର 40 ସୈନ୍ୟଙ୍କର ମୃତ୍ୟୁ ହୋଇଥିବା ସୂଚନା ବର୍ତ୍ତମାନ ସାମ୍ନାକୁ ଆସିଲାଣି। ତା ସହିତ 10 ଜଣ ସାଧାରଣ ନାଗରିକଙ୍କର ମଧ୍ୟ ମୃତ୍ୟୁ ହେଲାଣି। ଏ ବାବଦରେ ୟୁକ୍ରେନ ରାଷ୍ଟ୍ରପତି କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି ଯେ 40 ସୈନ୍ୟଙ୍କର ମୃତ୍ୟୁ, 10 ଜଣ ସାଧାରଣ ନାଗରିକଙ୍କର ମୃତ୍ୟୁ ହୋଇଛି। ରୁଷ ସହ ସମସ୍ତ କୂଟନୈତିକ ସମ୍ପର୍କକୁ ବର୍ତ୍ତମାନ ଛିନ୍ନ କରିଛି ୟୁକ୍ରେନ। ୟୁକ୍ରେନରେ ଏଟିଏମ୍ ଏବଂ ପେଟ୍ରୋଲ ପମ୍ପ ଗୁଡ଼ିକରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଲାଣି। ଏଭଳି ସ୍ଥିତି ବର୍ତ୍ତମାନ ୟୁକ୍ରେନରେ, ଯେଉଁଭଳି ଭାବରେ ଯୁଦ୍ଧର ଘମାଘୋଟ ବଢ଼ି ବଢ଼ି ଚାଲିଛି ଏବଂ ଏହାକୁ ନେଇ ଯୁଦ୍ଧର ତାଜା ଅପଡେଟ୍ ଯାହା ସାମ୍ନାକୁ ଆସୁଛି, ବର୍ତ୍ତମାନ ସୁଦ୍ଧା ୟୁକ୍ରେନର 40 ସୈନ୍ୟଙ୍କର ମୃତ୍ୟୁ ହୋଇଛି, ତା ଭିତରେ 10 ଜଣ ନାଗରିକଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଏ ବାବଦରେ ୟୁକ୍ରେନ ରାଷ୍ଟ୍ରପତି ଭବନରୁ ସୂଚନା ଦିଆଯାଉଛି ଯେ ଯୁଦ୍ଧର ଘମାଘୋଟ ବଢ଼ି ବଢ଼ି ଚାଲିଛି। ରୁଷ ବର୍ତ୍ତମାନ ଯେଉଁଭଳି ଭାବରେ ପଶିବା ଆରମ୍ଭ କଲାଣି ୟୁକ୍ରେନ ଭିତରେ, ରୁଷର ସ୍ଥଳ ସେନା ମଧ୍ୟ ୟୁକ୍ରେନର ଅନେକ ଅଞ୍ଚଳରେ ପଶିବା ଆରମ୍ଭ କରିଛନ୍ତି। ତେଣୁ ଏ ସବୁକୁ ନଜରରେ ରଖି ୟୁକ୍ରେନ ରାଷ୍ଟ୍ରପତି ସୂଚନା ମଧ୍ୟ ଦେଇସାରିଛନ୍ତି ଯେ ଆଉ କୌଣସି ପ୍ରକାର କୂଟନୈତିକ ସମ୍ପର୍କ ଆମର ରୁଷ ସହିତ ରଖିବୁ ନାହିଁ। ଆଉ ଆ ଭିତରେ ଅପଡେଟ୍ ଯାହା ଆସୁଛି, ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ରୁଷ ଗସ୍ତରେ ଆସିଥାନ୍ତେ, କିନ୍ତୁ ବର୍ତ୍ତମାନ ଯୁଦ୍ଧର ଘମାଘୋଟକୁ ଦେଖି ତାଙ୍କର ଗସ୍ତକୁ ବାତିଲ କରାଯାଇଛି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ୟୁକ୍ରେନ ବିପକ୍ଷରେ ଯୁଦ୍ଧ ଘୋଷଣା କରିବା ପରେ ପରିସ୍ଥିତି ବର୍ତ୍ତମାନ ସାଂଘାତିକ ହେଲାଣି।